ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ ମଡେଲ ପ୍ରୀତି ଭାଟିଆଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ଆଜି ତାଙ୍କର ଜାମିନର ଶୁଣାଣି କରାଯାଇଥିଲା। ଏହାଛଡ଼ା ଅର୍ଥତତ୍ତ୍ୱ ମାମଲାରେ କମ୍ପାନୀର ସିଏମ୍ଡି ପ୍ରଦୀପ ସେଠୀଙ୍କ ସମେତ ସେଇ ଲିଙ୍କରେ ଗିରଫ ଅନ୍ୟ 12 ଜଣ, ନବଦିଗନ୍ତ ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା ଏବଂ ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତୀଙ୍କ ସମେତ 6 ଜଣ, ଗ୍ରୀନ୍ ଇଣ୍ଡିଆ ଚିଟ୍ଫଣ୍ଡ ମାମଲାରେ ଗିରଫ 2 ଜଣଙ୍କୁ ମିଶାଇ 23 ଜଣ କୋର୍ଟରେ ହାଜର ହୋଇଛନ୍ତି। ସେଇ ଭିଜୁଆଲ୍ସ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ କୋର୍ଟରେ ହାଜର କରାଯାଇଛି। ଆଜି ଏମାନଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ଆପଣ ଭିଜୁଆଲ୍ସରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ କୋର୍ଟରେ ହାଜର ହୋଇଛନ୍ତି। କାମୟାବ ଟିଭିର ସିଏମ୍ଡି ମନୋଜ ଦାସ, ପ୍ରଦୀପ ସେଠୀଙ୍କୁ ଆପଣ ଦେଖିପାରୁଛନ୍ତି। ଏଟି ଗ୍ରୁପର ସିଏମ୍ଡି ପ୍ରଦୀପ ସେଠୀଙ୍କୁ ଆପଣ ବର୍ତ୍ତମାନ ଭିଜୁଆଲ୍ସରେ ମଧ୍ୟ ଦେଖିପାରୁଛନ୍ତି। ଏଟି ଲିଙ୍କ ମାମଲାରେ ଗିରଫ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜାମିନ ଆବେଦନ ଉପରେ ମଧ୍ୟ ଆଜି ଶୁଣାଣି ହେବ। ରାମଚନ୍ଦ୍ର ହାଁସଦା ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ସାଂସଦକୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ସେ ଜେଲ୍ରେ ମଧ୍ୟ ଥିଲେ ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଉଛି। ତାର ଭିଜୁଆଲ୍ସ ଆପଣ ଲଗାତାର ଭାବରେ ଦେଖୁଛନ୍ତି। 32 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ ହାଜର କରାଯିବାର ସୂଚନା ରହିଛି ଏବଂ 23 ଜଣ ବର୍ତ୍ତମାନ ସୁଦ୍ଧା କୋର୍ଟରେ ହାଜର ହୋଇଛନ୍ତି ଏବଂ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ମଡେଲ ପ୍ରୀତି ଭାଟିଆଙ୍କର ଜାମିନ ଆବେଦନର ଶୁଣାଣି ହୋଇଛି ଏବଂ ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ହିତେଶ ବଗର୍ତ୍ତୀଙ୍କୁ ଦେଖିପାରୁଛନ୍ତି, ପୂର୍ବତନ ଭାରତୀୟ ଜନତା ପାର୍ଟିର ବିଧାୟକ। ତମାମ ନେତା ରହିଛନ୍ତି। ପ୍ରୀତି ଭାଟିଆଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସାଂସଦ ରାମଚନ୍ଦ୍ର ହାଁସଦା, ମନୋଜ ଦାସଙ୍କୁ ଆପଣ ଦେଖିପାରୁଛନ୍ତି। କାମୟାବ ଟିଭିର ମାଲିକ ବା ସିଏମ୍ଡି, ନବଦିଗନ୍ତ ଚିଟ୍ଫଣ୍ଡ ମାମଲାର ଯିଏ ସିଏମ୍ଡି ଥିଲେ ଅଞ୍ଜନ ବଳିୟାର ସିଂ, ତାଙ୍କୁ ମଧ୍ୟ ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି। ଲଗାତାର ଭାବରେ ଯେଉଁ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଉଛି।